ବସୁଧା ଯୋଜନାରେ 2 ବର୍ଷ ଧରି ଚାଲିଛି କାମ, ସରିବାର ନାଁ ଧରୁନାହିଁ। ଶୁଦ୍ଧ ପାନୀୟ ଜଳ ପାଇଁ ଗୃହିଣୀମାନେ ଆଗକୁ ଆସି ପ୍ରତିବାଦ କରିଛନ୍ତି। ପ୍ରତିବାଦ ଏଇଥିପାଇଁ ଉଗ୍ର ହୋଇଛି, ବସୁଧା ଯୋଜନାକୁ ସମ୍ପାଦିତ କରୁଥିବା ଜଣେ ଠିକାଦାରଙ୍କ ଧମକପୂର୍ଣ୍ଣ କଥା, ତା ସହିତ ମନମୁଖୀ କାର୍ଯ୍ୟକୁ ସହନ କରିପାରି ନାହାନ୍ତି କିଛି ଗୃହିଣୀ। ପ୍ରତିବାଦରେ ପଞ୍ଚାୟତରେ ନୂଆ କରି ନିର୍ମାଣାଧୀନ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କିକୁ ଚଢ଼ି କିଛି ଗୃହିଣୀ ଆତ୍ମହୁତି ଦେବାର ଧମକ ଦେଇ ସମସ୍ତ ଜନସାଧାରଣଙ୍କୁ ଚକିତ କରିଥିବା ବେଳେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାହାନାଗା ବ୍ଲକ କୁରୁଡ଼ା ପଞ୍ଚାୟତରେ। ସୂଚନାରୁ ଜଣାପଡ଼ିଛି, ପଞ୍ଚାୟତରେ 11ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ 2020-21 ମସିହାରେ ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ସହିତ ପ୍ରତ୍ୟେକ ୱାର୍ଡକୁ ଶୁଦ୍ଧ ପାଣି ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଆରମ୍ଭକୁ 2 ବର୍ଷ ସରିବାକୁ ବସିଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟ ନ ସରିବାରୁ ସମ୍ପୂର୍ଣ୍ଣ ପଞ୍ଚାୟତ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ଦୁର୍ଭାଗ୍ୟର କଥା, ପଞ୍ଚାୟତର ଦୁଇଟି ୱାର୍ଡରେ ପାଇପ୍ ବିଛାଯାଇନାହିଁ। ଯେଉଁ ୱାର୍ଡମାନଙ୍କରେ ପାଇପ୍ ବିଛାଯାଇଛି, ସେଥିରେ ମଧ୍ୟ ଅନେକ ଘରକୁ ଘରୋଇ ପାଇପ୍ କନେକ୍ସନ ଦିଆ ନଯିବାରୁ ବାଦ୍ ପଡ଼ିଥିବାର ଦେଖାଯାଇଛି। ପଞ୍ଚାୟତରେ କାହାରିକୁ ନ ପଚାରି ଠିକାଦାର ନିଜ ଇଚ୍ଛାରେ କାମ କରୁଥିବା ବେଳେ କେହି କିଛି କହିଲେ ମାଡ଼ ମାରିବା ଭଳି ଧମକ ଦେଉଥିବାର ଅଭିଯୋଗ ହେଉଛି।
ଆମର ଅଭିଯୋଗ ଏଇଆ କି ଆମେ 2 ନମ୍ବର ୱାର୍ଡ଼ର ବାସିନ୍ଦା ଅଟୁ। ଆମେ ପାଣି ପାଇପାରୁନାହୁଁ। ଆମର 2 ବର୍ଷ ହେଇଗଲାଣି। ଆମର ପାଣି ଏଠି ଲୋକମାନେ ଆସିକି ଏଠି କାମ କରୁଛନ୍ତି, ସବୁ ପାଇପ୍ ଫାଇପ୍ ଦେଉଛନ୍ତି, କିନ୍ତୁ ପାଣି ଆମର ସୁଧୁ ନାହିଁ। ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ, ଅସୁବିଧାରେ ଅଛୁ। ନିବେଦନ କରୁଛୁ ଯେ ଆମେ ପାଣି ସମସ୍ତେ ଯେମିତି ଭଲ ଭାବରେ ପାଇପାରିବା, ସେଥିପାଇଁ ମୁଁ ନିବେଦନ କରୁଅଛି।
ଜଣେଇବା ଭିତରୁ ଆମର ପାଣି ଆସୁନାହିଁ। ଆଉ ସରପଞ୍ଚ ସମସ୍ତିକି ଆମେ ଜଣେଇଛୁ, ଆମର ପାଣି ଆସୁନାହିଁ।
ପ୍ରତିକାର କରୁନାହାନ୍ତି?
ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତିକି ଆମେ ଜଣେଇଛୁ, ଆମକୁ ପାଣି ଦିଆଯାଇ ନାହିଁ। 2 ବର୍ଷ ହେଲା ଆମକୁ ବହୁତ ଅସୁବିଧାରେ ଆମେ ଚଳୁଛୁ।
ସବୁଠାରୁ ବଡ଼ କଥା, ପ୍ରୋଜେକ୍ଟ କାମ ସାରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟର ସାଧାରଣ ଲୋକଙ୍କ ସୂଚନା ପାଇ ସୂଚନା ଫଳକଟିଏ ଲଗାଯାଇ ନାହିଁ କି ବିଭାଗୀୟ ଅଧିକାରୀ କେହି ଆସିନଥିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାକି ବିଭାଗୀୟ ଯନ୍ତ୍ରୀଙ୍କ ସମେତ ଠିକାଦାରଙ୍କ ମିଲିଭାଗତରେ ନିମ୍ନମାନର କାମ କରି ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ବାହାନାଗା ବ୍ଲକରେ ଅନେକ ପଞ୍ଚାୟତରେ ବସୁଧା ଯୋଜନାର ନୂଆ କାର୍ଯ୍ୟ ଚାଲୁ ରହିଥିବା ବେଳେ ଅନେକ ଜାଗାରେ ସୂଚନା ଫଳକ ନଥିବାର ଦେଖାଯାଇଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ମୁଁ ପାଣି ବି ଏପର୍ଯ୍ୟନ୍ତ ପାଇପାରୁନାହିଁ। 2 ବର୍ଷ ହେଲା କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଟାଙ୍କି ତିଆରି ହେଇଛି, ଅଥଚ ପାଣି ଦିଆ ହେଉନାହିଁ। ଯେତେବେଳେ ଆମେ ଜଣେଇଲେ ସାଉଡ଼ୁ ଲୋକଙ୍କୁ, ସେଇ ଯେଉଁ କଣ୍ଟ୍ରାକ୍ଟର ଧରିଥିଲେ, ସେମାନେ ଧମକ ବି ଦେଇଛନ୍ତି। କିନ୍ତୁ 4 ଲକ୍ଷ ଯେ ଅଶୀ, 4 କୋଟି 80 ହଜାର ଟଙ୍କାର, 80 ଲକ୍ଷ ଯେ ସେତିକି ଟଙ୍କାର ଆମର ଟାଙ୍କି ତିଆରି ହେଇଛି। କିନ୍ତୁ ଆମେ ପାଣି ପାଇବା ପାଇଁ ଟାଙ୍କି ତିଆରି ହେଇଛି ନା ଟାଙ୍କିଟା ଖାଲି ଠିଆ ହେବା ପାଇଁ ହେଇଛି?
ଆମ ପଞ୍ଚାୟତରେ ଏଇ ସମସ୍ୟା ହେଇଛି, ଏପର୍ଯ୍ୟନ୍ତ ବହୁତ ଲୋକଙ୍କ ଘରକୁ ପାଣି ପାଇପ୍ କନେକ୍ସନ୍ ଯାଇନାହିଁ। ପାଣି ପାଇପ୍ କନେକ୍ସନ୍ ନ ଯିବା ହେତୁ ବହୁତ ଲୋକ ହଇରାଣରେ ଚଳୁଛନ୍ତି। ଆଉ ବର୍ତ୍ତମାନ କ'ଣ କି ଆମର ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ଯାହାକି ପାଣି ଟାଙ୍କି ଏବେ ଚାଲୁ କରିବା ପାଇଁ ପ୍ରସ୍ତୁତ ହେଲେଣି। ତେଣୁ ଆମର ଗୋଟେ ଦାବି ହେଉଛି କ'ଣ କି ସମସ୍ତଙ୍କ ଘରକୁ ପାଣି ପାଇପ୍ ଗଲା ପରେ, କନେକ୍ସନ୍ ଦିଆହେଲା ପରେ ପାଣି ଟାଙ୍କି ଚାଲୁ କରାଯାଉ।
ବାଲେଶ୍ୱର ଜିଲ୍ଲା ବାହାନାଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।